ଲୁଚି ଛପିକି ବହୁତ କଷ୍ଟରେ ବି ଯୋଗାଯୋଗ କରି ସେଠି ସେମାନଙ୍କ ଲୋକ ସହିତ ସାଙ୍ଗ ରହିକିରି ତାଙ୍କ ସାଙ୍ଗେ ବହୁତ ମାନେ ରିକ୍ୱେଷ୍ଟ କରିକିରି ବି ଆଣି ମୋବାଇଲ ଆଣି କଥା
କେମିତି ଯୋଗାଯୋଗ କେମିତି ଖାଇବାକୁ ଦଉଥିଲେ?
ଗୋଟେ ଦିନ ଖାଏ, ଗୋଟେ ଦିନ ଉପାସ ରୁହେ, ଏମିତି।
ଆପଣଙ୍କୁ ଅପହରଣ ପରେ କୋଉଠି ରଖିଥିଲେ, କଣ କହୁଥିଲେ?
ଅପହରଣ କରୁଥିଲେ, ଯୋଉ 15 ଜଣ ଅପହରଣ କରିନେଇଥିଲେ, ସେମାନଙ୍କ ଭିତରୁ କିଏ ସହଯୋଗ କରିଥିଲା ଆପଣଙ୍କୁ?
ନା, ସେମାନେ ମୋତେ ମାନେ ତାଙ୍କ ମେନ୍ ଲିଡରଙ୍କୁ ହ୍ୟାଣ୍ଡ ଓଭର କରି ମୋତେ ଛାଡ଼ି ଦେଇ ପଳେଇଥିଲେ ସେମାନେ। ମୁଁ ଜଙ୍ଗଲରେ ଥିଲି, 3 ଦିନ ଥିଲି। ତାପରେ ମୋତେ ଜେଲରେ ନେଇ ରଖାଗଲା। ତାପରେ ମୋତେ ଜେଲରେ ଦେଢ଼ ମାସ ରହିଛି। ଦେଢ଼ ମାସ ପରେ ଏଇ 7 ଦିନ ପୂର୍ବରୁ ମୋତେ ରିଲିଜ୍ କରାଗଲା। ମୁଁ ରିଲିଜ୍ ହେଇସାରିଲା ପରେ ଏବେ ଟିକେ ମୋତେ ଭଲ ଲାଗୁଛି।
କେମିତି ଯୋଗାଯୋଗ କଲେ ଘର ସହିତ, କେମିତି ଆସିଲେ?
ଭିଡ଼ିଓ ମାନେ ସେମାନେ ଭିଡ଼ିଓ କରିଥିଲେ, ମୁଁ ଭିଡ଼ିଓ କରିନଥିଲି। ସେମାନେ ଭିଡ଼ିଓ କରିଥିଲେ। ମୁଁ ଯାହା ମୋବାଇଲରୁ ଫୋନ୍ କରିଥିଲି, ସେମାନେ ସେଣ୍ଡ କରିଥିଲେ, ମୁଁ ଭିଡ଼ିଓ କରିନଥିଲି। ସେଇ ଆର୍ଏସ୍ଏଫ୍ର କମାଣ୍ଡର, ତାଙ୍କରି ଲୋକମାନଙ୍କ ସହିତ
ମାନେ ସେମାନେ ଯେତେବେଳେ ଜାଣିଲେ ଆପଣ ଭାରତୀୟ, ତାଙ୍କ ଲୋକ ନୁହନ୍ତି, ତାପରେ ସେ ଆପଣଙ୍କୁ ସହଯୋଗ କରିଥିଲେ?
ଅଳ୍ପ ବହୁତ ସହଯୋଗ, ସେମିତି ଖାସ୍ ସହଯୋଗ କରିନାହାନ୍ତି।
ଆପଣ ଯେତେବେଳେ ମାଡ଼ ମାରୁଥିଲେ ନେଇକି, ଆପଣଙ୍କୁ ମାଡ଼ ମାରିଥିଲେ? ମାଡ଼ ମାରିଥିଲେ ଅପହରଣ ପରେ?
ଅପହରଣ ପରେ ପ୍ରଥମ ଯେତେବେଳେ ମୋତେ ଧରି ନେଲେ, ମାରିଥିଲେ ସେତେବେଳେ ବହୁତ ମାରିଛନ୍ତି।
ମାଡ଼ ମାରିଲା ପରେ କଣ କଣ କହୁଥିଲେ, କଣ କହୁଥିଲେ ଆପଣଙ୍କୁ ମାଡ଼ ମାରିଲା ବେଳେ?
ନା, ଆର୍ମି ଭାବିକିରି ମୋତେ ମାରିଛନ୍ତି।
ଆର୍ମି ଭାବିକି କହୁଥିଲେ? ରାଗିକି କିଛି ଗାଳି ଗୁଲଜ କରୁଥିଲେ କିଛି?
ସେମାନଙ୍କ ତାଙ୍କ ଭାଷାରେ, ସେମାନେ ଆରବି ଭାଷାରେ ବହୁତ ଗାଳି ଗୁଲଜ କରୁଥିଲେ।
କଣ କହୁଥିଲେ? ଯେମିତି ଭାଷା କେମିତି କଣ କହୁଥିଲେ?
ସେମାନଙ୍କ ଭାଷା ତ ମୁଁ ଏତେ କହିପାରିବିନି, କିନ୍ତୁ ସେମାନଙ୍କ ଭାଷାରେ।
ଦେଶକୁ ଗାଳି ଦଉଥିଲେ?
ନା, ଦେଶକୁ ଗାଳି ଦେଇନାହାନ୍ତି। ବହୁତ ମନେ ପଡୁଛି।
ଆପଣ କଣ ଭାବୁଥିଲେ, ସେଠୁ ଆସିପାରିବେ ବୋଲି ଭାବୁଥିଲେ?
ଭାବିଥିଲି ବଞ୍ଚିବି କି ନାହିଁ ମୁଁ ଭାବିଥିଲି। ବହୁତ କଷ୍ଟରେ ରହିକି ଆସି।
ଆଜି ଖୁସି ଲାଗୁଛି ପରିବାର
ବହୁତ ବହୁତ ଖୁସି ଲାଗୁଛି।
କେମିତି ସେଠୁ ଆସିଲେ କେମିତି?
ସାର୍, ଆପଣଙ୍କୁ ଅପହରଣ କରିକି କୋଉଠି ରଖିଥିଲେ, କୋଉ ଜାଗାରେ, କେମିତି ଜାଗାରେ?
ସେ ଜାଗା ମାନେ 2-3 ଦିନ ମୁଁ ଜଙ୍ଗଲରେ ରହିଛି। ଜଙ୍ଗଲରେ ରଖିଥିଲେ ମୋତେ। ତାପରେ ତାଙ୍କ ଲିଡର ଜାଣିଲା ପରେ ତାପରେ ମୋତେ ଜେଲରେ ନେଇକି ରଖାଗଲା। ଜେଲରେ ବି ଲାଇଟ୍ ନଥିଲା କି କିଛି ବି, ଟଏଲେଟ୍ ବି ନଥିଲା, କିଛି ଫ୍ୟାନ୍ ବି ନଥିଲା। ଗୋଟେ ଖାଲି ଡୋର୍ ଥିଲା ବାସ୍, ଆଉ କିଛି ବି ନାହିଁ।
ଖାଇବାକୁ ଦଉଥିଲେ? ଖାଇବାକୁ ଦଉଥିଲେ ସାର୍? ଖାଇବାକୁ
ଖାଇବା ଗୋଟେ ବ୍ରେଡ୍ ଦିଅନ୍ତି, କେତେବେଳେ ଗୋଟେ ବିସ୍କିଟ୍ ଦିଅନ୍ତି, ଏଭଳିଆ ସବୁ ଗୋଟେ ଦିନ ରହୁଥିଲି।
ଏବେ ଓଡ଼ିଶା ଫେରିଲେ, ଆପଣ କାମ ପାଇଁ ସେଠିକି ଯାଇଥିଲେ, ଏବେ ଓଡ଼ିଶା ଫେରିଲେ ଏଇଠି ହିଁ କାମ କରିବେ ନା କଣ କରିବେ ଏବେ?
ଘରକୁ ଗଲା ପରେ ଜଣା ପଡ଼ିବ।
ପୁରା ଦିନ ତମାମରେ ଆପଣଙ୍କୁ କେବଳ ଗୋଟିଏ ବିସ୍କୁଟ ଦିଅନ୍ତି?
ହଁ, ଗୋଟେ ବିସ୍କୁଟ।
ପରିସ୍ରା ଲାଗିଲେ, କଥା ହେବାକୁ ଯେତେବେଳେ ଆପଣଙ୍କୁ ଗୋଟେ ଅନ୍ଧାର କୋଠରୀରେ ରଖାଯାଇଥିଲା, ଯେତେବେଳେ କାହା ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରନ୍ତି, ମାନେ ଡାକିଲେ କେହି ଶୁଣନ୍ତି?
କେହି ଶୁଣନ୍ତିନି। ଶୁଣନ୍ତି ବହୁତ କମ୍ ଲୋକ, ଯିଏ ଭଲ ଭଲ ଲୋକ, ଯିଏ ବହୁତ କିଛି ସାହାଯ୍ୟ କରିଛନ୍ତି। ତାଙ୍କୁ ଫୋନ୍ ବି ଆଣି ମୁଁ ୟୁଜ୍ କରିଛି 10-15 ମିନିଟ୍ ପାଇଁ। ବହୁତ ରିକ୍ୱେଷ୍ଟ କଲା ପରେ ବି ଦିଅନ୍ତି ମୋତେ।
କୋଉ ଭାଷାରେ ସେମାନେ ଆପଣଙ୍କୁ କହନ୍ତି, କଣ କହନ୍ତି?
ଆରବୀ ଭାଷାରେ କଥା ହୁଅନ୍ତି। କିଛିଟା ଲୋକ ଇଂଲିଶ ବି ଅଳ୍ପ ବହୁତ ଜାଣନ୍ତି, ସେମାନେ ଇଂଲିଶରେ ବି କଥା ହେଇଛନ୍ତି।